ପରିତ୍ୟକ୍ତ କୂଅରୁ ମିଳିଲା ନାବାଳକର ଶବ, ଯାହା ଦେଖିବାକୁ ମିଳିଛି ଗଣିଆ ବ୍ଲକ ବେଲପଡ଼ା ଅଞ୍ଚଳରେ। ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ର ଭୋଳାନାଥ ମଲ୍ଲିକଙ୍କ ଶବ ଉଦ୍ଧାର ହୋଇଛି ପରିତ୍ୟକ୍ତ କୂଅ ଭିତରୁ। ଭୋଳାନାଥ ମଲ୍ଲିକ ଦିନ ବିଦ୍ୟାଳୟ ଝାଡ଼ା ଯିବାକୁ କହି ଯାଇଥିବା ଆଉ ବିଦ୍ୟାଳୟ କିମ୍ବା ଘରକୁ ଫେରି ନଥିବା କହିଛନ୍ତି ଲୋକେ। ସାରାଦିନ ପରିବାର ଲୋକେ, ଗ୍ରାମବାସୀ, ପୋଲିସ ଠାରୁ ଆରମ୍ଭ କରି ଦମକଳ ବାହିନୀ ଖୋଜାଖୋଜି କରିଥିଲେ ମଧ୍ୟ ଭୋଳାନାଥର ସନ୍ଧାନ ପାଇନଥିଲେ। ତେବେ ବୁଧବାର ସକାଳେ ବେଲପଡ଼ା ଗ୍ରାମ ମୁଣ୍ଡରେ ଥିବା ଏକ ପରିତ୍ୟକ୍ତ କୂଅରୁ ଛାତ୍ର ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହାର ପ୍ରତିବାଦରେ ଗ୍ରାମବାସୀ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଗଣିଆ ଥାନା ଅଧିକାରୀ ଟଙ୍କଧର ଛତ୍ରିଆ ପହଞ୍ଚି ଧାରଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।